ଅନ୍ଧାର ରାତି ପାଇଯିବ, ନୂଆ ସକାଳର ନୂଆ ସୂର୍ଯ୍ୟ ଆସିବ ଗୋଟେ ନୂଆ କଥା ନେଇକି। ଅଭିନନ୍ଦନ 2026।
2026।
ତମେ ପୁରା ସେଇ କନସେପ୍ଟରେ ଅଛ। ଇଏ 2025ର କଳା ଅନ୍ଧାର କଟିଯିବ। ତା ଭିତରୁ ନୂଆ ଜହ୍ନ ମୁହଁଟେ ବାହାରିବ, ତମରି ଭଳିଆ ଦେଖା ହଉଥିବ ନୂଆ ବର୍ଷ 2026।
Thank you, thank you, thank you. ଏତେ ବଢ଼ିଆ ବଢ଼ିଆ କଥା ଆପଣ କହୁଛନ୍ତି।
ମୁଁ ଆକ୍ଚୁଆଲି ହିନ୍ଦୀ କହିପାରେ ନାହିଁ, କାରଣ ମୁଁ ଟିକେ ପିଓର ଓଡ଼ିଆ ଲୋକ। ହିନ୍ଦୀ ଯଦି କହିଦେବି, ଆଇଦାର ସେଇଟା ହିଡ଼ିଆ ହେଇଯିବ, ନହେଲେ ଉନ୍ଦି ହେଇଯିବ, ବୁନ୍ଦି ଭଳିଆ ଲାଗିବ। ତଥାପି ହିନ୍ଦୀରେ ଗୋଟେ କବିତା ଅଛି, ସାଇରି ଅଛି ଯେ "काले लिबास में सनम गोरा यूं लगो ईमान से।"
ୱା ୱା!
काले लिबास में सनम गोरा यूं लगो ईमान से, जैसे हीरा निकल रहा हो कोयले की खान से।
ବାह, ଜବରଦସ୍ତ, ଜବରଦସ୍ତ! Thank you so much. ବହୁତ ସାରା ଆପ୍ରିସିଏସନ୍ ତ ଆପଣଙ୍କୁ ମିଳିବା କଥା, କିନ୍ତୁ ଯାହା ହଉ ଏତେ ସୁନ୍ଦର କଥା ମୋ ପାଇଁ ଆପଣ କହିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ମୁଁ ସାଦରେ ଗ୍ରହଣ କଲି।
ଆଚ୍ଛା, ଆପଣ କ'ଣ?
ମୁଁ ପୁରୁଷ ନୁହଁ ନା, ମାନେ ମହାପୁରୁଷ ଲିଷ୍ଟେଡ୍। ତେଣୁ ମାନେ ପୁରୁଷ ନୁହେଁ ମାନେ ତମେ ମହିଳା ବୋଲି ଭାବିଥିବ ନା, ସେମିତି ନୁହେଁ। ମୁଁ କହିଲି ଗୋଟେ ମହାପୁରୁଷ ଲିଷ୍ଟକି ଯିବା ନାକି ମୁଁ ଚକରରେ ଅଛି।
ବିଲକୁଲ, କାରଣ ଆପଣ ମହାପୁରୁଷ ହିଁ, କାରଣ ଆପଣ ଗାଇ ବି ଜାଣିଛନ୍ତି, ଲେଖି ବି ଜାଣିଛନ୍ତି, ଆକ୍ଟିଂ ବି କରୁଛନ୍ତି, କମେଡି ବି କରୁଛନ୍ତି, ଡାଇରେକ୍ସନ ବି ଦଉଛନ୍ତି, ଆଉ କ'ଣ କ'ଣ ନ କରୁଛନ୍ତି।
ନା, ସେ ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଯେତେବେଳେ କୃଷ୍ଣ କାଳିଅନାଗ ଉପରେ ଚଢ଼ିକି କୁଦେଇ ଦେଇଗଲେ, ତ ତା ଫ୍ୟାମିଲି ଯାକ ଆସିକି କୃଷ୍ଣଙ୍କୁ କହିଲେ, "ପ୍ରଭୁ, ପ୍ରଭୁ, ତାକୁ ଛାଡ଼ିଦିଅ, ସେ ଜାଣିନାହିଁ, ସେ ଛୋଟ ପିଲା।" କୃଷ୍ଣ କହିଲେ, ସେ ଜାଣିନି ମୁଁ ଭଗବାନ ବୋଲି, ତା ବାଦ ମୋତେ କାମୁଡ଼ିଲା କାହିଁକି? ସେଇଠୁ କାଳିଅ କହିଥିଲା ଯେ ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ତ କଳାକାରଟେ କରିକି ଯଦି ଜନ୍ମ କରିଛନ୍ତି, କଳାର ଯାହା ଯାହା ଅଛି କରିଦେବା ଦରକାର, ଶିଖିଦେବା ଦରକାର, ଯାହା ଜାଣିଛ ଦେଖେଇଦେବା ଦରକାର।